ରାଜ୍ୟ ଓ କେନ୍ଦ୍ର ସରକାର ସାଧାରଣ ଲୋକଙ୍କୁ ଶୋଷଣ କରୁଥିବା ନେଇ ତୃଣମୂଳ ସ୍ତରରୁ ସଚେତନତା ସୃଷ୍ଟି କରିବା ପାଇଁ ଜାତୀୟ କଂଗ୍ରେସ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଭୋଗରାଇ କଂଗ୍ରେସ କମିଟି ପକ୍ଷରୁ କମର୍ଦା ପଞ୍ଚାୟତର ବିଭିନ୍ନ ଗାଁ ଏବଂ ଘରେ ଘରେ ପହଞ୍ଚି ଘର ଘର କଂଗ୍ରେସ, ଘର ଘର ହାତ ଚିହ୍ନ ସମ୍ପର୍କରେ ସଚେତନତା କରାଇବା ସହିତ କମର୍ଦା ହସ୍ପିଟାଲ ପାଖରୁ ବିଶାଳ ଶୋଭାଯାତ୍ରା ବାହାରି କମର୍ଦା ବଜାର ନିକଟରେ ସଚେତନତା ପାଇଁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଂଗ୍ରେସ ଦଳ ଦେଶକୁ ଦେଇଛି କ'ଣ ବାର୍ତ୍ତା ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ରର ବିଜେପି ସରକାର ରାଜ୍ୟବାସୀଙ୍କୁ କିପରି ଲୁଣ୍ଠନ କରୁଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ନିଜର ଭାଷଣ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଏହି ପଥପ୍ରାନ୍ତ ସଭାରେ ବାଲେଶ୍ୱର ଜିଲ୍ଲା କଂଗ୍ରେସର ସଭାପତି ସଞ୍ଜୀବ କୁମାର ଗିରି, ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସ, ଆଶିଷ ପାତ୍ର, ମୀନାରାଣୀ ସୁର, ସନ୍ତୋଷ କୁମାର ଜେନା, ଉମାରାଣୀ ଦାସ ଏବଂ ଜଳେଶ୍ୱର ବ୍ଲକ କଂଗ୍ରେସର ସଭାପତି ରାଜୀବ ପରିଡ଼ା ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନରେ ଏବଂ ଆମ ବାଲେଶ୍ୱର ଜିଲ୍ଲାର ନେତୃତ୍ୱ ନେଉଥିବା ଆମର ସଂସଦୀୟ କ୍ଷେତ୍ର ନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହଯୋଗରେ ଆଜି ବାଲେଶ୍ୱର ଜିଲ୍ଲାରେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି, ଆରମ୍ଭ ହୋଇଛି ଏବଂ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ଭୋଗରାଇରେ ଆମ ଭୋଗରାଇର ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ସକାଳ ପାଖରୁ ଚାଲିଥିଲା। ସର୍ବଶେଷରେ ଏକ ପଥପ୍ରାନ୍ତ ସଭା ଏଇଟା ହେଇଛି। ଏହାର ଉଦ୍ଦେଶ୍ୟ ହେଉଛି କଂଗ୍ରେସର କର୍ମୀ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯାଇ ବିଜେଡ଼ି ବିଜେପିର ଯେଉଁ କୁଶାସନ, ନରେନ୍ଦ୍ର ମୋଦି ସରକାରର କୁଶାସନ, 10 ବର୍ଷ ପାଖାପାଖିର କୁଶାସନ ଏବଂ ବିଜେଡ଼ିର 24 ବର୍ଷର କୁଶାସନ ବିରୁଦ୍ଧରେ ଏବଂ ମିଥ୍ୟା ପ୍ରତିଶ୍ରୁତି, ଏ ସମସ୍ତ କଥା ବିରୁଦ୍ଧରେ ଜନସଚେତନା ସୃଷ୍ଟି କରିବା ପାଇଁ ଏବଂ କଂଗ୍ରେସର ଐତିହ୍ୟ, ସ୍ୱର୍ଣ୍ଣିମ ଇତିହାସକୁ ଲୋକଙ୍କୁ ମନେ ପକାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ସତ୍ୟ ଶିବ ଦାସ। ଉଦ୍ଦେଶ୍ୟ ହେଉଛି ସାଧାରଣ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ତାରିଖରେ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି ସରକାର ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ ଯେଭଳି ଭାବରେ ଯାଇ କାର୍ଯ୍ୟ କରୁଛନ୍ତି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ହେଉଛି। ଆଜି ସକାଳରୁ ଆମେ କମର୍ଦା ପଞ୍ଚାୟତର ବିଭିନ୍ନ ଗାଁରେ ବିଭିନ୍ନ ଘରକୁ ଯାଇକରି ହାତ ଚିହ୍ନ ଏବଂ କଂଗ୍ରେସ ଦଳ ସମ୍ପର୍କରେ ସଚେତନ କରାଇଛୁ। ଜନସଚେତନତା ସୃଷ୍ଟି ପାଇଁ ଆଜିର ଏ ସଭା, ଆଜିର ଏ କାର୍ଯ୍ୟକ୍ରମ। ନାଇଁ, ଭୋଗରାଇରେ ଆରମ୍ଭ ହେଲାଣି ଏ ପଥପ୍ରାନ୍ତ ସଭାଟା ଆଜି, ନହେଲେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ ଏ କାର୍ଯ୍ୟକ୍ରମ ତ ଭୋଗରାଇରେ ବହୁତ ଦିନରୁ ଆଗରୁ ଆରମ୍ଭ ହେଲାଣି। ଆପଣମାନେ ସମସ୍ତେ ଅବଗତ, ଆପଣମାନେ ଜାଣିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।